ଅସହ୍ୟ ଗରମ ଗୁଳୁଗୁଳିରେ ଅତିଷ୍ଠ ରାଜ୍ୟବାସୀ। ଉପକୂଳରୁ ଉପାନ୍ତ ସବୁଠି ତାତିର ରାଜୁତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁଛି ପାରଦ। ରାଉରକେଲାରେ 38.8 ଡିଗ୍ରୀ, ହୀରାକୁଦ ସମ୍ବଲପୁରରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ କେନ୍ଦୁଝରରେ 37.6 ଡିଗ୍ରୀ, ଚାନ୍ଦବାଲିରେ 36 ଡିଗ୍ରୀ, ଭୁବନେଶ୍ୱରରେ 35.7 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଆସନ୍ତା 2 ସପ୍ତାହ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ତେବେ ଆସନ୍ତା 2 ସପ୍ତାହ ଯାଏ ଗରମ ଅନୁଭୂତ ହେବ। ଉପକୂଳଠୁ ଉପାନ୍ତ ସବୁଠି ତାତିର ରାଜୁତି ଦେଖିବାକୁ ମିଳୁଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଡିଗ୍ରୀ ପାରଦ ଛୁଇଁଥିବା ନେଇ ସୂଚନା। ରାଉରକେଲାରେ 38.8 ଡିଗ୍ରୀ, ହୀରାକୁଦ ସମ୍ବଲପୁରରେ 38.6 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦୁଝରରେ 37.6 ଡିଗ୍ରୀ, ଚାନ୍ଦବାଲିରେ 36, ଭୁବନେଶ୍ୱରରେ 35.7 ଡିଗ୍ରୀ। ତେବେ ଇଏ ଗରମ ଆହୁରି 2 ସପ୍ତାହ ଯାଏ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ବୋଲି ସୂଚନା ରହିଛି। ତେବେ ଇଏ ଗରମରେ ଘରୁ ବାହାରିବା ପାଇଁ ଲୋକଙ୍କୁ ମଧ୍ୟ ସମସ୍ୟା ହେଉଛି। ଅନେକ ଜାଗାରେ ଅଂଶୁଘାତ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗରମକୁ ଆଖି ଆଗରେ ରଖି ଏପଟେ ସରକାର ମଧ୍ୟ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଯୋଡ଼ିଛନ୍ତି। ରବିନାରାୟଣ, ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି, କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଅଧିକ ପାରଦ ଝାରସୁଗୁଡ଼ାରେ ହିଁ ରେକର୍ଡ କରାଯାଇଛି। ତେବେ ଏବେ ଆପଣ ସ୍ଥିତି କେମିତି ଦେଖୁଛନ୍ତି ରବିନାରାୟଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଆଜି ଯେଉଁଭଳି ଭାବରେ ତାପମାତ୍ରା ରହିଛି ତାହା ପାଖାପାଖି 44 ଡିଗ୍ରୀ ଉପରେ ରହିଛି। ଆଉ ପୂର୍ବ ଦିନର ଯଦି କଥା କହିବା, ଗତକାଲି ବା ତା ପରଦିନର କଥା କହିବା, ତାହେଲେ 44-45 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି। ତ କାହିଁ ନା କାହିଁ ଯଦି ଦେଖିବେ ତାହେଲେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଖରା ପାଇଁ କୌଣସି ପ୍ରକାର କାମ ମଧ୍ୟ ହୋଇପାରୁନି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ଝାରସୁଗୁଡ଼ାର ମୁଖ୍ୟ ରାସ୍ତା ଦେଖନ୍ତୁ କେଉଁଭଳି ଭାବରେ ଦିନ 2ଟା ହେଲାଣି, କିନ୍ତୁ ଏବେ ବି ସୁନସାନ ହେଇକି ରହିଛି ଏବଂ କୌଣସି ମାନେ ଲୋକ ଯିବା ଆସିବା କରୁନାହାନ୍ତି। ଯେତେବେଳେ ଭାରି ଯାନ ଚଳାଚଳି କରେ ବା ଏଠାରେ ଲୋକମାନେ ଯିବା ଆସିବା କରନ୍ତି, କିଛି ମାନେ ସମ୍ଭବ ହୋଇପାରୁନାହିଁ ଖରା ପାଇଁ। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ସବୁ ଯେଉଁ ସରକାରୀ ପ୍ରକାର ବ୍ୟବସ୍ଥା କରିବା କଥା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ତାପମାତ୍ରା ବଢ଼ିବାରେ ଲାଗିଛି, କାହିଁ ନା କାହିଁ ଲୋକଙ୍କର ଅସୁବିଧା ଅନେକ ବଢ଼ିବାରେ ଲାଗିଛି। ଯଦି କହିବା, ଯଦି ଅସୁବିଧା ସବୁ ଯଦି ଦେଖିବେ ତାହେଲେ ଲୋକଙ୍କର ଯେଉଁ ଖରା ଜନିତ ସମସ୍ୟା ରହୁଛି ଏବଂ ଯଦି କହିବେ ହିଟଷ୍ଟ୍ରୋକ୍ର କଥା ବା ଦେହ କମଜୋର ଫିଲ୍ ହେବା, ଏସବୁ ସମସ୍ୟା ସବୁ ଧୀରେ ଧୀରେ ଦେଖିବାକୁ ଲାଗିଲାଣି ଝାରସୁଗୁଡ଼ା ଜିଲ୍ଲାରେ। ଅନ୍ୟପଟେ ଯଦି ଦେଖିବେ ଯେଉଁଭଳି ଭାବରେ ଏଇ ଖରାକୁ ନେଇକରି କାହିଁ ନା କାହିଁ ଯଦି ଦେଖିବେ ସଚେତନ ତ କରାଯାଇଛି, କିନ୍ତୁ ଲୋକ ଯେତେବେଳେ ତାଙ୍କ ନିଜର ଆବଶ୍ୟକୀୟ ଯଦି ଜରୁରୀ କାମ ପଡ଼ିଛି ବାଧ୍ୟ ହୋଇକି ସେମାନେ ଘରୁ ବାହାରୁଛନ୍ତି, କିନ୍ତୁ ଅନ୍ୟପଟେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଦେଖିବେ ତାହେଲେ ଏଇ ଯେଉଁ ଖରାକୁ ନେଇକି ଯଦି ଦେଖିବେ ପଶୁପକ୍ଷୀର କଥା ଯଦି କହିବା ତାହେଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁ ବିଭିନ୍ନ ସ୍ଥାନରେ ପାଣି କୁଣ୍ଡ କରାଯାଇଛି।
ନିହାତି ରୂପେ ରବିନାରାୟଣ, ଏ ଗରମରେ ଯେମିତି ସମସ୍ତେ ସନ୍ତୁଳି ହେଉଛନ୍ତି ଆମେ କହିପାରିବା, କିନ୍ତୁ ତାରି ଭିତରେ ଝାରସୁଗୁଡ଼ାରେ ଯେହେତୁ ଅଧିକ ଗରମ ରହୁଛି, ତେଣୁ ଏହାକୁ ଆଖି ଆଗରେ ରଖି ଜଳଛତ୍ରର ବ୍ୟବସ୍ଥା କରାଯାଇଛି କି, ଯେ ଯେଉଁଠି ଲୋକଙ୍କୁ ଆବଶ୍ୟକ ପଡ଼ିବ ଟିକେ ସୁବିଧାରେ ପାଣି କିମ୍ବା ସରବତ ମିଳିପାରିବ?
ହେଲେ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ଯେତେବେଳେ ଆରମ୍ଭ ହେଲା ବା ଖରା ତାପ ଯେତେବେଳେ ବଢ଼ିବା ଆରମ୍ଭ ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଯେଉଁ ତୁହାକୁ ତୁହା ମିଟିଂ କରାଗଲା। ଆଉ ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ 3ଟି ମ୍ୟୁନିସିପାଲିଟି ଏବଂ 5ଟି ବ୍ଲକ ରହିଛି, ସବୁ ସ୍ଥାନରେ ପାଣି କୁଣ୍ଡ ବା ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, 3000ରୁ ଅଧିକ ସ୍ଥାନରେ ପାଣି କୁଣ୍ଡ କରାଯାଇଛି, ଜଳ ମାନେ ପିଇବା ପାଣି ବ୍ୟବସ୍ଥା କରାଯାଇଛି, ଜଳଛତ୍ର କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ 3ଟା ମ୍ୟୁନିସିପାଲିଟିର କଥା କହିବା ତାହେଲେ 3ଟା ମ୍ୟୁନିସିପାଲିଟି ଯେଉଁ ଅଛନ୍ତି ସେମାନେ ବିଭିନ୍ନ ୱାର୍ଡ଼କୁ ୱାର୍ଡ଼ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା ଛାଇର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ଖରାକୁ ନେଇକରି ଯେଉଁ ବସ୍ର ଚଳାଚଳ କଥା କୁହାଯାଉ ବା ଯେଉଁ ଦିନ ମଜୁରିଆ ମାନେ ଯେଉଁମାନେ ଅଛନ୍ତି ବା ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିଥାନ୍ତି ତାଙ୍କ ପାଇଁ କଡ଼ାକଡ଼ି ନିୟମ କରାଯାଇଛି। ଦେଖିବେ ଗତକାଲି ଯେତେବେଳେ ଦିନ ସମୟରେ ଦିନ 12ଟା 1ଟା ସମୟରେ ଯେତେବେଳେ ଗୋଟେ ଜାଗାରେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଶ୍ରମ ବିଭାଗ ପକ୍ଷରୁ ସେଠାରେ ରେଡ୍ କରାଯାଇଥିଲା। ଆଉ ସେଠାରେ ଯେଉଁ କମ୍ପାନୀ ବା ଠିକାଦାର ସେଠାରେ କାମ କରୁଛନ୍ତି ତାଙ୍କୁ ନୋଟିସ୍ ଦିଆଯାଇକରି ତାଙ୍କୁ ଚେତାବନୀ ଦିଆଯାଇଛି କି ଆଗାମୀ ଦିନରେ ବା ନେକ୍ସଟ ଥର ସେମିତି କିଛି କୌଣସି ଲେବର ବା ଯେଉଁ ଶ୍ରମିକମାନଙ୍କୁ କାମ କରିବା ପାଇଁ ଯେଉଁ ବାରଣ କରାଯାଇଛି ତାକୁ ନିୟମକୁ ମାନନ୍ତୁ, କୌଣସି ଦିନ 11ଟା ପରେ କୌଣସି ଶ୍ରମିକମାନେ କାମ କରିବେନି ବୋଲି ଚେତାବନୀ ଦିଆଯାଇଥିଲା ଶ୍ରମ ବିଭାଗ ପକ୍ଷରୁ। ଆମେ ଯେତେବେଳେ ପଚାରିବାକୁ ଚେଷ୍ଟା କରିଥିଲୁ ତ ସେମାନେ କହିଛନ୍ତି କି ଚେତାବନୀ ଦିଆଯାଇଛି, ଯଦି ନିୟମ ସେମାନେ ଭାଙ୍ଗନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି ଦେଖିବେ ତାହେଲେ ଦିନରେ ଯେତେବେଳେ ବସ୍ ଚଳାଚଳ କରୁଛି ତାକୁ ନେଇକରି ଆରଟିଓ ବିଭାଗ, ପରିବହନ ବିଭାଗ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବସ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସିଟିଂ କାପାସିଟିରେ ଯିବା ଆସିବା ପାଇଁ ନିୟମ କରାଯାଇଛି। ଏବଂ ଅଯଥାରେ ଯେଉଁ ବସ୍ରେ ମାନେ ଯେଉଁ ଭିଡ଼ ରହୁଛି ବା ଯେଉଁ ଲୋକମାନେ ଅଣନିଶ୍ୱାସୀ ହେଲା ଭଳିଆ ସିଚୁଏସନ୍ ଯଦି ଦେଖିବାକୁ ମିଳେ, ତାହେଲେ ପରିବହନ ବିଭାଗରୁ ମଧ୍ୟ ଯେଉଁ ଗାଡ଼ି ବା ଯେଉଁ ବସ୍ରେ ଯେଉଁମାନେ ଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସେମାନଙ୍କ ଉପରେ ଚେତାବନୀ ଦିଆଯାଇଛି ବା ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ଦେଖିବେ, ଯେତେବେଳେ ଖରାକୁ ନେଇକରି ଯେଉଁ ଏସବୁ ସଚେତନ ବାର୍ତ୍ତା କରାଗଲା ପରେ ମଧ୍ୟ ଲୋକେ ନିଜେ ସଚେତନ ହେଇକି ଘରୁ ନିଜର ସ୍ୱବ୍ୟବସ୍ଥା ବା ନିଜେ ଯେଉଁ କେମିତି ଖରାରୁ ସେମାନେ ବଞ୍ଚିତ ରହିବେ ବା ଖରା ବା ଗ୍ରୀଷ୍ମର ପ୍ରଭାବ ଯେମିତି ପଡ଼ିବନି, ସେମାନେ ନିଜେ ନିଜର ବ୍ୟବସ୍ଥା କରିକି ବାହାରୁଛନ୍ତି। ଅନ୍ୟପଟେ ଏଇ ଯେଉଁ ଖରାକୁ ନେଇକି ଯେତେବେଳେ ତାପମାତ୍ରା ଜାରି କରାଯାଉଛି, ଯଦି ଝାରସୁଗୁଡ଼ାର କଥା କହିବା, 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠାରେ ଯେଉଁ ତାପମାତ୍ରା ରହୁଛି ପାଖାପାଖି 2ରୁ 3 ଡିଗ୍ରୀ ଅଧିକା ରହିବାର ଯେଉଁ ଜିଲ୍ଲାବାସୀଙ୍କର ଯେଉଁ ଗୋଟେ ଅଭିଯୋଗ ରହୁଛି, କାହିଁକି ନା ଯେହେତୁ ଏଠାରେ ଖଣି ଖଦାନ ଅଛି, ଶିଳ୍ପ କାରଖାନା ଅଛି, ତ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ଅଧିକା ଯେଉଁ ଅନୁଭୂତ ହେଉଛି ବୋଲି ଅଭିଯୋଗ ହେଉଛି। ଲିପି।
ନିହାତି ରୂପେ ଯାହା ଆପଣ ରବିନାରାୟଣ ସୂଚନା ଦେଉଥିଲେ ଯେ ଯଦିଓ ଗରମ ଅଧିକ ଅନୁଭୂତ ହେଉଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ରଠୁ ଆରମ୍ଭ କରି ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି।